ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭୂତି, ଆପଣ ଯଦି ଓଡ଼ିଶା ଚଏସ୍। ତ ଯାହାକି ଗୋଟେ ବଡ଼ ଖବରଟି ଆସିଯାଇଛି ପାଣିପାଗ ବିଭାଗ ନେଇକି, ଯାହାକି ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ, ଯାହାକି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ 10ଟି ଜିଲ୍ଲାକୁ ଯାହାକି ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, କେଉଁ କେଉଁ ଜିଲ୍ଲାକୁ ଯାହାକି 10ଟି ଜିଲ୍ଲା, କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ସହ କାଳବୈଶାଖୀ ସମ୍ଭାବନା ହେବାର ସମ୍ଭାବନା ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେଉଛି। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ରାଜ୍ୟର ଯାହାକି 7ଟି, ଯାହାକି 10ଟି ଜିଲ୍ଲାକୁ ବଜ୍ରପାତ ନେଇକି ଆଶଙ୍କା ରହିଛି, ପାଣିପାଗ ନେଇକି ପାଣିପାଗ ଆଶଙ୍କା କରିଛି, ଯାହାକି ସନ୍ଧ୍ୟା 6ଟା ସୁଦ୍ଧା 30 ମିନିଟ୍ ମଧ୍ୟରେ ଯାହାକି ରାଜ୍ୟର ଯାହାକି 10ଟି ଜିଲ୍ଲାର ଘଡ଼ଘଡ଼ି ସହ ଯାହାକି ବଜ୍ରପାତ ହେବାର ସମ୍ଭାବନା ରଖିଛି ଯାହାକି ପାଣିପାଗ ବିଭାଗ, ଯାହାକି କାଳବୈଶାଖୀର ଆଶଙ୍କା ରହିଛି, ଯାହାକି ପାଣିପାଗ ବିଭାଗ ଜାରି କରିଦେଇଛି ସତର୍କ ସୂଚନା। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ ଯାହାକି ନୟାଗଡ଼, ଗଜପତି, ଗଞ୍ଜାମ, ଯାଜପୁର, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଭଳି ଜିଲ୍ଲାକୁ ସତର୍କ ସୂଚନା କରିଦେଇଛି ପାଣିପାଗ ବିଭାଗ। ଯାହାକି ସେହିପରି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଯାହାକି ମୁତାବକ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ, ତେଣୁ ବଜ୍ରପାତକୁ ନେଇକି ବିପଦ ରହିଛି। ତ ପାଣିପାଗ ବିଭାଗ ଯାହାକି ସତର୍କ ସୂଚନା କରିଦେଇଛି। ଅନ୍ୟପଟେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତ ପାଇଁ ଯାହାକି ଗ୍ରୀଷ୍ମ ପ୍ରବାହ ରହିବା ହେତୁ ଯାହାକି ବି ସନ୍ଧ୍ୟା ସୁଦ୍ଧା ଯାହାକି କାଳବୈଶାଖୀ ସମ୍ଭାବନା ରହିଛି, ଯାହାକି 10 ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଦେଇଛି। ଏଇ ଥିଲା ମୋର ଛୋଟିଆ ଇନଫର୍ମେସନ୍ଟି ପାଣିପାଗ ନେଇକି। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ ଦବାଇ ଦିଅନ୍ତୁ।